ନମସ୍କାର, ନ୍ୟୁଜ୍ ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବାତ୍ୟା ଆଶଙ୍କାରେ ସମଗ୍ର ଓଡ଼ିଶାର ଚହଳ ପଡ଼ିଥିବା ବେଳେ ବାତ୍ୟା ଭୁଶୁଡ଼ିଗଲା, ପବନ ତ ହେଲାନି, କିନ୍ତୁ ଲଗାଣ ବର୍ଷା ଓ କୋହଲା ପାଗ ସହିତ ସ୍ଥାନେ ସ୍ଥାନେ ବିକ୍ଷିପ୍ତ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପାଚିଲା ଧାନ କ୍ଷେତରେ ପାଣି ପଶି ଯିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କ ପରଲୋକ। ଏପଟେ ସାମ୍ବାଦିକ ବିନୋଦ ଦୁଆକୁ ଅଞ୍ଚଳ ମୃତ୍ୟୁବରଣ କରିଛନ୍ତି। ଗୋଟିଏ ଇନିଂସରେ ଅଜାଜ ନେଲେ 10 ୱିକେଟ୍। ଗଭର୍ଣ୍ଣର ଜ୍ୱାଇଁ କହି 2.5 କୋଟି ଠକେଇ, କୁଖ୍ୟାତ ଠକ ପ୍ରଜ୍ଞା ଗିରଫ। ଦୁବାଇରେ ବ୍ୟବସାୟୀଙ୍କୁ ଠକିଥିଲେ, ରିମାଣ୍ଡରେ ଆଣିବେ ପୋଲିସ। ନୟାଗଡ଼ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ଯୋଗାଣ ଅଧିକାରୀ ଭିଜିଲାନ୍ସ ଜାଲରେ। ବ୍ରାଉନସୁଗର ବେପାରୀର ଭୁବନେଶ୍ୱର ଶେଖ ଆଜ ବାହାର ରାଜସ୍ଥାନରୁ ଗିରଫ। ପଦ୍ମଶ୍ରୀ ନନ୍ଦ ସାର୍ ଗୁରୁତର, ସମ ହସ୍ପିଟାଲରେ ଚିକିତ୍ସା ଆରମ୍ଭ। ଯାଜପୁର ସଦର ବିରୁଦା ଗ୍ରାମରେ ପାଇଖାନା କରାଇଦେବାକୁ କହି ଠକ ଟଙ୍କା ହଡ଼ପ, ଥାନା ଅଧିକାରୀ କଲେ ଘଟଣାର ଛାନଭିନ। ବିଧାନସଭାରେ ଗଙ୍ଗାଜଳ ଛିଞ୍ଚିଲେ, ଘଣ୍ଟା ପିଟିଲେ ବିରୋଧୀ, ବିଜେଡି କହିଲା ନାଟକ କରୁଛନ୍ତି ବିରୋଧୀ। ଗୁଜରାଟ, ମହାରାଷ୍ଟ୍ର ଓମିକ୍ରନ୍ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 4, ପୂର୍ବରୁ କର୍ଣ୍ଣାଟକରେ ଚିହ୍ନଟ ହୋଇଥିଲେ 2 ସଂକ୍ରମିତ। ଅଗରତାଳାରେ ସହକର୍ମୀଙ୍କ ଗୁଳିରେ 2 ଯବାନ ନିହତ। ଆନ୍ଧ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ କେ ରୋଷିଆଙ୍କ ଦେହାନ୍ତ। ଓମିକ୍ରନ୍କୁ ନେଇ ଆଇଆଇଟିର ସତର୍କବାଣୀ, ଜାନୁଆରୀରେ ଆସିବ ତୃତୀୟ ଲହରୀ। ଆମେରିକାର ଗୁଇନ୍ଦା କଳାବର୍ଷା ଖୋଲରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ, ସୀମାରେ 94,000 ସୈନ୍ୟ ମୁତୟନ, ପୁଟିନଙ୍କୁ ବାଇଡେନଙ୍କ ଚେତାବନୀ। ହେଲା ନୂଆ ଆଇନ, ନିଲମ୍ବିତ ସରପଞ୍ଚ ସମିତି ବୈଠକରେ ବସିପାରିବେ ନାହିଁ। ବିଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ଶିକ୍ଷୟିତ୍ରୀ ସତ୍ୟଭାମା ବାରିକଙ୍କ ଏକାଦଶାହରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଝାରପୁର ବ୍ଲକ ବସନ୍ତ ପଞ୍ଚାୟତର ଦକ୍ଷିଣ ଆଫ୍ରିକାରେ ଫେରନ୍ତା ଲୋକଙ୍କ ମଧ୍ୟରେ ଓମିକ୍ରନ୍ର ଆତଙ୍କ।